ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ସବୁ କାମ ସରିଗଲାଣି। ଆଜି ଠାକୁର ପୂଜା ସରିଯାଇଛି। ପୁଅ ଟ୍ୟୁସନ୍ ହେଉଛି। ଆଉ ସକାଳୁ ଉଠିକି, ସକାଳୁ ବୋଲି 9ଟା ହେଇଗଲାଣି, ଟ୍ୟୁସନ୍ ସେ 8:30। କାଲି ତାର ଏକ୍ଜାମ୍ ଅଛି, ସେଥିପାଇଁ। କ'ଣ ନେଇକି ଆଇଲ? କାଟିନ ଚୁଟି?
ସଉଦା
ମାର୍କେଟିଂ। ଗାଡ଼ି ଧୋଇଲ? କିଛି ଆଜି କାମ ହେଲାନି, ଗାଡ଼ି ଧୋଇଲେନି। ମାର୍କେଟିଂ ଯାଇଥିଲେ ସବୁ ସଉଦାପତ୍ର ଆଣିବା ପାଇଁ।
କମନ ନେଲେ ଏଠି ହବ।
ଚୁଟିଟା କାଟିଦେଇ ଆସିବ, ଗାଡ଼ି
ଏଇଟା ମାଇନସ୍ ଅଛି ମାନେ ପ୍ଲସ୍ ହେଇଯିବ ମାଇନସ୍।
କିସ ସଉଦା ସବୁ, କେତେ ସଉଦା ଆମର ସବୁ ମାର୍କେଟିଂ ହେଇକି ଆସିଲା ଆଜି ସକାଳୁ ସକାଳୁ। ପରିବା କଲରା, କାଙ୍କଡ଼, କୁନ୍ଦୁରୁ, ପୋଟଳ, କାକୁଡ଼ି, ଗାଜର, କ୍ୟାପ୍ସିକମ୍, ଜହ୍ନି, ଭେଣ୍ଡି, ଏଟା ଧନିଆ ପତ୍ର, ଲେମ୍ବୁ, ଲଙ୍କା, ଏଟା ଫୁଲକୋବି ଗୋଟେ ଆସିଛି। ଆଉ ଗୋଟେ ସବୁଠାରୁ ମଜାଦାର ଜିନିଷ ଦେଖାଉଛି। ଆମର ଟମାଟୋ କିଲେ ଆସେ, 1 କେଜି ଆସେ ଆମର ଟମାଟୋ। ଦେଖନ୍ତୁ କେତିକି ଆଇଛି। 1 କେଜିରୁ 5ଟା ଟମାଟୋ ହେଇଯାଇଛି ଆମର। 250 ଟମାଟୋ ଆସିଛି। କ'ଣ କରିବୁ, ଏମିତି ବି ଦିନ ହେଲା। ଛୁଇଁ ନାଡ଼ି ଆସିଛି। ଏତିକି ପରିବା ଖାଲି 400 ଟଙ୍କାରେ। କ'ଣ ଖାଇବ ଆଜିକାଲି? ଆଉ ଇଏ ତ ଗ୍ରୋସରୀ, ଅଦା, ରସୁଣ। ଏଟାର ଗୋଟେ ନଳ ଅଛି, ନଳି, ଚିପ୍ସ, ବିସ୍କୁଟ ଆସିଛି, ଗୁଡେ ବିସ୍କୁଟ, ସୁଜି, ସିମେଇ, ଅମୁଲ ସସ୍, ରେଡ଼୍ ଚିଲି ସସ୍, ଏଟା ଗ୍ରୀନ୍ ଚିଲି ସସ୍, ଚୁଡ଼ା, ରେଡ଼୍ ଚିଲି ପାଉଡ଼ର, ବଟର, ଏଟା ଫୁଟଣ, ଧନିଆ, ସବୁ ଯାହା ଆସିଛି। ଆଉ ସବୁ କରି ଏତେ ରେଟ୍। ପରିବା ଛୁଇଁଲେ ପଇସା ପଡ଼ିବ। ଆମେ ତ କିଣିକି ଆଣିଲୁ, କ'ଣ କରିବୁ ମଣିଷ। ଦେଖିଲେ ଏତେ ରେଟ୍, ଟମାଟୋ 200 ଟଙ୍କା କିଲୋ ହେଇଯାଇଛି। 100 ଟଙ୍କା, 120 ଟଙ୍କାର ଆଣୁଥିଲୁ। ଆଣିଥିଲେ ଆର ସପ୍ତାହ କିଲେ ନେଇ ଆସିଥିଲେ, ଅଛି ଆଉ ବୋଧେ 300 400 ଗ୍ରାମ, 300 ଗ୍ରାମ ଭଳିଆ ଅଛି। ଇଏ ଆଜି ପଠେଇଲି ଟମାଟୋ ଆଣିବ, 200 ଟଙ୍କା କିଲୋ ହେଇଛି। ଗୋଟେ ସପ୍ତାହ ଭିତରେ ହେଇନାହିଁ, 200 ଟଙ୍କା କିଲୋ ହେଇଛି। କ'ଣ ଖାଇବ ଟମାଟୋ? 250 ନେଇକି ଆସିଲେ। ଆମ ଜୀବନରେ କେବେ 250 ଟମାଟୋ କିଣା ହୁଏନି। କ'ଣ କରିବ ମଣିଷ, ଖାଇବ କ'ଣ? ଚୁଡ଼ା ମୁଡ଼ା ନେଇ ଆଣିଛନ୍ତି, ଛତୁଆ ବନେଇଦେବି, ରଖିଦେବି ଯାଉଛି। ସବୁ ପରିବାକୁ ସବୁ ଫ୍ରିଜରେ ସାଇଡ଼୍ କରିବି। ଆମର ଖରାବେଳେ ଖାଇବା ଚିକେନ୍ ଝୋଳ। ଏଇଟା ରାତିର ଚିକେନ୍ ଥିଲା, ରୋଷେଇ ହେଇଥିଲା, ଖାଇନଥିଲି, ରହିଛି ଚିକେନ୍, ଭାତ ସବୁ। ଆଉ ବହୁତ ଜିନିଷ ହେଇଛି। ଦେଖନ୍ତୁ, ଚିକେନ୍ ଆଉ ଭାତ। ଏଇଟା ଖାଇବ? ଲେମ୍ବୁ ଚିପୁଡ଼ି ଦେବି। ଆମର ଦେଖ କେତେ ଚକଟା। ଆଇଁଷ ଖାଇବି ନା, ତମ କଥାରେ ଖାଇବି ନା? ପୁଅ ଆସିବ। ଜହ୍ନି ଆଳୁ ଚକଟା, ଭଜା, ଘାଣ୍ଟ, ଭାତ। ଏଇଟା ଭେଣ୍ଡି ଆଳୁ ଲେମ୍ବୁ ଦଳା। ଭେଣ୍ଡି ଆଳୁ ଲେମ୍ବୁ ଦଳା, ଆଳୁ ଚକଟା, ବୋଇତାଳୁ ପୋଟଳ ଭଜା, କଦଳୀ ଭଣ୍ଡା ତରକାରୀ, ଜହ୍ନି ଚକଟା, ଭାତ, ଘିଅ ଭାତ। ଅଛି ଅଣ୍ଡା ଚକଟା, ସୋରିଷ ତେଲ ଆଉ ପିଆଜ, କଞ୍ଚା ସୋରିଷ ତେଲ ଦେଇକି ପିଆଜ ଦେଇକି ଚକଟା କରିକି। ଦେଖନ୍ତୁ। ପୁଅ ଗାଧେଇବା ଯାଇଛି, ଆସିନେ ଖାଇବ।
ବର୍ଷା ବି ପ୍ରବଳ ହେଲାଣି, ଦେଖନ୍ତୁ, ପବନ ଫବନ ଦେଇକି ବର୍ଷା ପ୍ରବଳ ହେଲାଣି। ଚିକେନ ଝୋଳ। ସନ୍ଧ୍ୟାବେଳେ ଆଜି ଆମର ପକୁଡ଼ି। ବର୍ଷା ପାଗ ହୁଏନି ତ ଆମର, ବହୁତ ଦିନ ପରେ ହେଉଛି ପକୁଡ଼ି ଫକୁଡ଼ି। ଆମର ଏତେ ହୁଏନି, ଖାଇବାକୁ ଏତେ ପସନ୍ଦ କରୁନା। ସେ ଆଜି ମନ କ'ଣ ହେଇଛି, ଅଳ୍ପ କରିଦେଉଛି, ଅଳ୍ପ ଅଳ୍ପ ଦୁଇ ଦୁଇଟା ଜଣକା ଖାଇଦେବୁ। ଦେଖନ୍ତୁ, ଆଳୁ, ପିଆଜ, କଞ୍ଚା ଲଙ୍କା ସବୁ ବେସନରେ ଗୋଳେଇକି ରଖିଛି। ତେଲ ଗରମ କରୁଛି, ପକୁଡ଼ି ହେବ ଆଉ। पकौड़ी, प्याज के पकौड़े गर्मा गर्म बारिश के मौसम में खा लो। ଦବା ଖାଇ କ'ଣ କହୁଛନ୍ତି, ଭଲ ହେଇଛି, ଖରାପ ହେଇଛି। ଟେଷ୍ଟି ଟେଷ୍ଟି। କେତେ ନମ୍ବର ମୋର? 10ରୁ 5, 4 କେତେ ପିଆଜ?
9।
9 ଟେଷ୍ଟିର।
ଗଦା କରିଦବ।
ଆহ,